ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବ ବାତ୍ୟା। ସମୁଦ୍ର ଭିତରେ ଘାଉଁରୁଥିବା ବେଳେ ସ୍ପଷ୍ଟ ହେଲା ଜୱାଦର ଗତିପଥ। 4 ତାରିଖ ସନ୍ଧ୍ୟା ପରେ ଉତ୍ତର ପୂର୍ବ ଦିଗମୁହାଁ ହେବ ଓ 5 ତାରିଖ ମଧ୍ୟାହ୍ନରେ ପୁରୀ ପାଖରେ ପହଞ୍ଚିବ। ବଙ୍ଗୋପସାଗରର ଗଭୀର ସମୁଦ୍ରରେ କେମିତି ବଳ ଗୋଟାଉଛି ବାତ୍ୟା ଜୱାଦ, କ'ଣ ରହିବ ତାର ଗତିପଥ, ଇଏ ସ୍ୟାଟେଲାଇଟ୍ ସୂଚନା ଆଧାରରେ ସାଙ୍କେତିକ ଚିତ୍ର। ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୱାଦ ଆସନ୍ତାକାଲି ସନ୍ଧ୍ୟା ପରେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ମୁହାଁ ହୋଇ ଉପକୂଳକୁ ମାଡ଼ି ଆସିବ। ରବିବାର ମଧ୍ୟାହ୍ନରେ ପୁରୀ ଜିଲ୍ଲା ଉପକୂଳ ନିକଟରେ ପହଞ୍ଚି ସମାନ ଦିଗରେ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଅଗ୍ରସର ହେବ। ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ ବର୍ଷା। ମଧ୍ୟରାତ୍ରି ପରଠୁ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ ଏବଂ ଏହା କ୍ରମଶଃ ବଢ଼ି 80ରୁ 90, ଏମିତିକି ରବିବାର 100 କିଲୋମିଟରକୁ ଛୁଇଁପାରେ। ତେବେ ଉପକୂଳରେ ପହଞ୍ଚିବା ପରେ ବାତ୍ୟା କ୍ରମେ ଦୁର୍ବଳ ହେବ। ହେଲେ ଏହି ସମୟରେ ଅମାବାସ୍ୟା କାରଣରୁ ସମୁଦ୍ର ଅଶାନ୍ତ ରହିବ ଓ ସର୍ବାଧିକ 5 ମିଟର ଉଚ୍ଚର ଜୁଆର ବି ଉଠିପାରେ ବୋଲି ଅନୁମାନ କରିଛନ୍ତି ଆଇଏମ୍ଡି ଡିଜି। ତା ସହ କହିଛନ୍ତି, ବାତ୍ୟା ଜୱାଦର ପ୍ରକୋପ ଗତ ସେପ୍ଟେମ୍ବରରେ ଆସିଥିବା ବାତ୍ୟା ଗୁଲାବଠୁ ଅଧିକ ଏବଂ 2018 ଅକ୍ଟୋବରରେ ଆସିଥିବା ତିତ୍ଲିଠାରୁ କମ୍ ରହିବ।
5 ତାରିଖ ମଧ୍ୟାହ୍ନ ପାଖାପାଖି ପୁରୀ ନିକଟରେ ଆସି ପହଞ୍ଚିବ ଏବଂ ଆମର ଅନୁମାନ ଏହି ଯେ ଇଏ ଓଡ଼ିଶାର ଉପକୂଳ ଅଞ୍ଚଳ ଉପର ଦେଇ ଅତିକ୍ରମ କରିବ ଉତ୍ତର ଉତ୍ତର ପୂର୍ବ ଦିଗରେ। ପ୍ରଥମେ ପୁରୀ ପାଖରେ ପହଞ୍ଚିବ ଏବଂ ତାପରେ ଯେତେବେଳେ ଉପକୂଳ ଅତିକ୍ରମ କରି ଚାଲିଥିବ ଉତ୍ତର ଉତ୍ତର ପୂର୍ବ ଦିଗରେ, ତାହା ପଶ୍ଚିମବଙ୍ଗର ଉପକୂଳ ଆଡ଼କୁ ମୁହାଁଇବ। ପବନର କଥା କହିଲେ, ଆଜି ମଧ୍ୟରାତ୍ରି ପରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ହୋଇପାରେ ଏବଂ ଏହା କ୍ରମଶଃ ବଢ଼ିବ ଏବଂ ମ୍ୟାକ୍ସିମମ୍ ୱିଣ୍ଡ ଯାହା ଓଡ଼ିଶା ଉପକୂଳରେ ହେବ ବୋଲି ଆମେ ଅନୁମାନ କରୁଛୁ, ତାହା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା। ଅମାବାସ୍ୟା ପାଖାପାଖି ସମୟରେ ଅଧିକ ସାମୁଦ୍ରିକ ଜୁଆର ଆସିଥାଏ, ଯେଉଁଟାକୁ ଆମେ ଏଷ୍ଟ୍ରୋନୋମିକାଲ ଟାଇଡ୍ କହିଥାନ୍ତି। ଏବଂ ଯଦି ଆମେ ସାଧାରଣତଃ ଯେତିକି ଏଷ୍ଟ୍ରୋନୋମିକାଲ ଟାଇଡ୍ ଆସିଥାଏ ଦେଖିବା, ତାହା ହେଉଛି ପାଖାପାଖି 2ରୁ 4 ମିଟର। ଅମାବାସ୍ୟାର ଜୁଆର ରହିଛି, ତା ଉପରେ ଆହୁରି ଅଧିକ 1 ମିଟର ହେବ। ତେଣୁ ଲୋକମାନେ ସତର୍କ ରହିବା ଦରକାର, କୌଣସି ଅସୁରକ୍ଷିତ ସ୍ଥାନରେ ରହିବା ଉଚିତ ନୁହେଁ। पास्ट में एक साइक्लोन जो सितंबर एंड में गुलाब साइक्लोन जो क्रॉस किया था नॉर्थ आंध्र प्रदेश नियर अबाउट कलिंगपट्टनम, उसमें विंड स्पीड था 85 kmph maximum. सो ये गुलाब साइक्लोन से थोड़ा से ज़्यादा इंटेंस है, मगर आप कंपेयर करें जो पास्ट साइक्लोन से बाद में गए थे, जैसे तितली हो, जिसमें 140 kmph wind speed था, जो कि पलासा के पास नॉर्थ आंध्र प्रदेश को क्रॉस किया था, इससे ये बहुत कम इंटेंस है।
ବାତ୍ୟା ଜୱାଦର ପ୍ରଭାବରେ ଆକାଶରେ ମେଘ ଭର୍ତ୍ତି। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହୋଇଯିବ ବର୍ଷା, କାଲି ପ୍ରବଳ ବର୍ଷିବ। ପାଣିପାଗ ବିଭାଗର ପୂର୍ବ ସୂଚନା ମୁତାବକ 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଥିବା ରେଡ୍ ୱାର୍ଣ୍ଣିଂ ବଳବତ୍ତର ରହିଛି। ଏମିତିକି ଏସବୁ ଜିଲ୍ଲାରେ କେତେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ବି ଅନୁମାନ କରାଯାଇଛି। ସେହିପରି ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବି ପ୍ରବଳ ବର୍ଷାର ଅନୁମାନ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମାଲକାନଗିରି ଜିଲ୍ଲାରେ ବି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ରହିଛି। ସେହିପରି 5 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ସହ ଯାଜପୁର, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି।
फिर 4 तारीख में हमारा गजपति, गंजाम, पुरी, जगतसिंहपुर, इसमें हेवी टू वेरी हेवी और एक्सट्रीमली हेवी मीन्स 20 सेंटीमीटर और मोर रेनफॉल भी एक दो जगह करके होने का चांसेस है। और वेरी हेवी रेनफॉल हमारा केंद्रपाड़ा, कटक, खुर्दा, नयागढ़ ये सब डिस्ट्रिक्ट्स में है। और कंधमाल, रायगड़ा, बालासोर, भद्रक, जाजपुर, कोरापुट, मालकानगिरी ये सब डिस्ट्रिक्ट्स में एक दो जगह में हेवी रेनफॉल हो सकता है।
ବାତ୍ୟା ଜୱାଦର ଗତିପଥ ସାଙ୍ଗକୁ ଏହାର ପ୍ରକୋପର ଅପଡେଟ୍ ତଥ୍ୟ ସଂଗ୍ରହ ଲାଗି ପାଣିପାଗ ବିଭାଗ ଆନ୍ଧ୍ରର ମଛଲିପଟ୍ଟନମ ଓ ବିଶାଖାପାଟଣା ସହ ଓଡ଼ିଶାର ଗୋପାଳପୁର ଏବଂ ପାରାଦୀପରେ କାର୍ଯ୍ୟରତ ଡପଲର ରାଡାର ଉପରେ ସକ୍ରିୟ ନଜର ରଖିଛି। ସେପଟେ ବାତ୍ୟା ମୁକାବିଲା ନେଇ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରକୁ 46ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି ଓ ଷ୍ଟାଣ୍ଡ ବାଏରେ ଅଧିକ 18ଟି ଟିମ୍ ରଖାଯାଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ତା ସହ ସ୍ଥଳ ବିଶେଷରେ ଏୟାରଲିଫ୍ଟର ଆବଶ୍ୟକ ପଡ଼ିଲେ ସେଥିପ୍ରତି ବି ପ୍ରସ୍ତୁତ ରହିଥିବା ସେ କହିଛନ୍ତି।
NDRF has good experience in handling this situation, and the damage would be to the, for example, the road network, the power lines. We have the troops and the equipment to handle those things and bring the situation back to normalcy as soon as possible.
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।